ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ତିନିଥର କର୍ପୋରେଟର ରହିଛନ୍ତି ସଂଘମିତ୍ରା। ଏହା ସହିତ ସେ ଗଞ୍ଜାମରେ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଘମିତ୍ରା। ବ୍ରହ୍ମପୁର ମହାନଗର ନିଗମରେ ଅନେକ ବିକାଶ ହୋଇଛି, ବାକି ରହିଯାଇଥିବା ସମସ୍ୟାର ସମାଧାନ ହେବ। ରାଜନୀତିରେ ଅନେକ ଅଭିଜ୍ଞତା ରହିଛି, ଏହା କାମରେ ଆସିବ ବୋଲି କହିଛନ୍ତି ସଂଘମିତ୍ରା ଦଳେଇ।
ଅତ୍ୟନ୍ତ ଖୁସି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଏବଂ ତା ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନିହାତି ଭାବେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି ଯେ ମୋତେ ସେ ଏ ପ୍ରକାର ଗୋଟେ ସୁଯୋଗ ଦେଇଥିବା। ଆପଣ ନାଗରିକ ସମସ୍ୟା କହିଲେ ଆପଣ ରାସ୍ତାଘାଟ କଥା ସହିତ, ଜାଗା ମିଶନ କଥା ସହିତ, ଜଳ ସମସ୍ୟା କଥା କହିଛନ୍ତି। ଏସବୁ ସମସ୍ୟାର ସମାଧାନ ବିଜୁ ଜନତା ଦଳ କରିଆସିଛି ଏବଂ ଆଗକୁ ଯାହା ରହିବ, ଟିକେ ସବୁ ସମସ୍ୟା ଗୋଟେ ସମୟରେ ସମାଧାନ ହୋଇପାରିବ ନାହିଁ। ଯାହା ଫେଜ୍ ୱାଇଜ୍ ଅଛି, ତାକୁ ଆମେ ସମାଧାନ କରିବା ହେଲା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଏ ଦଳରେ ପ୍ରାର୍ଥିତ୍ୱ କରୁଥିବା ହେଲା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ଏଇ ଦଳକୁ ପ୍ରତି 4.5 କୋଟି ଲୋକ, ସାରା ଓଡ଼ିଶାର ଲୋକ ଭରସା କରିଛନ୍ତି। ଆପଣମାନେ ଦେଖିଥିବେ, ପଞ୍ଚାୟତ ଇଲେକ୍ସନରେ ଏହା ସାବ୍ୟସ୍ତ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜନସେବା କରିଆସି।